ବିଚ୍ ରାସ୍ତାରେ ଜବାବ ଦେବ ବିଜୁ ଜନତା ଦଳକୁ, ଆଉ ବିଜୁ ଜନତା ଦଳ ସମସ୍ତ କର୍ମୀକୁ ଗାଁ ଗହଳିରେ ଗୁଳି କରି ଉଡ଼େଇ ଦେବେ। ବିଜୁ ବାବୁ ଗୋଟେ ଓଡ଼ିଶାର ବରେଣ୍ୟ ସନ୍ତାନ, କଳିଙ୍ଗ ବୀର, ଆଜି କାହିଁକି ତାର ଗୋଟେ ଷ୍ଟାଚୁରେ ଲାଗିଗଲା ଗୋଟେ ପତାକା? ବିଜୁ ଜନତା ଦଳର ପତାକା କାହିଁକି ଲାଗିଲା? ବିଜୁ ଜନତା ଦଳ ଓଡ଼ିଶାକୁ ମୟୂରଭଞ୍ଜର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଆଦିବାସୀକୁ ଭୁଲ ବନାଉଛି, ସ୍ମାର୍ଟ କାର୍ଡ଼ ବାଣ୍ଟୁଛି, ଡାକ୍ତର ଫାଙ୍କା। ଏଠି ବିଜୁ ବାବୁ ଷ୍ଟାଚୁରେ ଗୋଟେ ପତାକା ଲାଗିଛି। ବିଜୁ ଜନତା ଦଳ ଏଟା କି କାର୍ଯ୍ୟାଳୟ ନା ବିଜୁ ଜନତା ଦଳ ପତାକା ଲାଗିବା କ'ଣ ଆବଶ୍ୟକତା ଅଛି? ହଁ, ଏଇଟା କଳିଙ୍ଗ ବୀର, ହଁ, ଓଡ଼ିଶାର ବରେଣ୍ୟ ସନ୍ତାନ, ତା ଷ୍ଟାଚୁରେ କୌଣସି ପତାକା ଲାଗିବ ନାହିଁ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସବୁ ଚିରିଦେବ, ଆଇନ ଆମେ ନେବା। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଉଚିତ ଜବାବ ଦେବ, ବିଚ୍ ରାସ୍ତାରେ ଜବାବ ଦେବ ବିଜୁ ଜନତା ଦଳକୁ, ଆଉ ବିଜୁ ଜନତା ଦଳ ସମସ୍ତ କର୍ମୀକୁ ଗାଁ ଗହଳିରେ ଗୁଳି କରି ଉଡ଼େଇ ଦେବେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ଚିର ଜବାବ ଦେବ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଆଜି ଆମମାନଙ୍କୁ ଏତେ ମାନେ ବିଜୁ ଜନତା ଦଳ ଶୋଷଣ କରୁଛି।
କ'ଣ ଆଉ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହୁଛି, ଯଦି ଏ ଷ୍ଟାଚୁରେ, ଏ ଷ୍ଟାଚୁ ତ ବିଜୁ ଜନତା ଦଳ ଷ୍ଟାଚୁ ନୁହେଁ, ଓଡ଼ିଶା ବରେଣ୍ୟ ସନ୍ତାନ କଳିଙ୍ଗ ବୀର ବିଜୁ ବାବୁ, ତାର ଷ୍ଟାଚୁରେ କାହିଁକି ପତାକା ଲଗାଗଲା? ପୁଲିସ ବାବୁ ଚାହିଁଛନ୍ ପତାକା ଉଡ଼େଇ ଦେଉନାହାନ୍ତି ଆମକୁ। ଆଇନ ଅମାନ୍ୟ ଆମେ କରୁଛେ। ବିଜୁ ବାବୁକୁ ସମ୍ମାନ ଦେଉଛେ, ଓଡ଼ିଶାର ବରେଣ୍ୟ ସନ୍ତାନ, ଆମେ ତାକୁ ସମ୍ମାନ ଦେଉଛେ, ତାର ଷ୍ଟାଚୁରେ କୌଣସି ପତାକା ଲାଗିବ ନାହିଁ। ଯଦି ଏଠି ଲାଗିବ, ତୁମେ ସୁନାରାମ ସୋରେନ ଷ୍ଟାଚୁରେ ଦିଅ ନା, ଯଦି ନିଆଁ ନ ଜଳିବ ସୁନାରାମ ସୋରେନର ଷ୍ଟାଚୁ ଦିଅ, ବିଜୁ ଇଏ ପତାକାଟା ଲଗା। ଓଡ଼ିଶାର ବରେଣ୍ୟ ସନ୍ତାନ କଳିଙ୍ଗ ବୀର ଏଠି ଲଗେଇ ଦେଇଛନ୍ ଜାତି ଇଏ ବିଜୁ ଜନତା ଦଳର ପତାକା।
ବିଜେଡିର ଗୁଣ୍ଡାମାନଙ୍କୁ ଗିରଫ କରିବା ଆମର ଦାବି, ଆମର ଦାବି। ବିଜେଡିର ଗୁଣ୍ଡାମାନଙ୍କୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ବିଜେଡିର ଗୁଣ୍ଡାମାନଙ୍କୁ ଗିରଫ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁଲିସ ପ୍ରଶାସନ ହାୟ ହାୟ, ଆରେ ପୁଲିସ ପ୍ରଶାସନ ହାୟ ହାୟ, ଆରେ ପୁଲିସ ପ୍ରଶାସନ ହାୟ ହାୟ, ପୁଲିସ ପ୍ରଶାସନ ତୁମ ଗୁଣ୍ଡାଗର୍ଦି ଚାଲିବ ନାହିଁ। ଗୁଣ୍ଡାଗର୍ଦି ଚାଲିବ ନାହିଁ। ଆରେ ପୁଲିସ ପ୍ରଶାସନ ହାୟ ହାୟ, ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିଛି କହିବାର ନାହିଁ, ଗୋଟିଏ କଥା କହିବାର ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ସମସ୍ତେ ଜାଣିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଯେଉଁମାନେ ପ୍ରତିବାଦ କରିବେ, ଯେଉଁମାନେ ବିରୋଧ କରିବେ, ନିଶ୍ଚୟ ସାଧାରଣ ଲୋକଟିଏ ହିଁ ବାହାରିବ। କାରଣ ମୁଁ ସେ ଜାଗାରେ ଠିଆ ହେଇକି ଆମେ ବସିଥିଲେ, ହଠାତ୍ ଦେଖିଲେ ଝାଡ଼ଖଣ୍ଡ ବାଲା ବନ୍ଦ କରିବାର ମାନେ ଅଛି, ବନ୍ଦ କର, ସେଥିରେ କିଛି ଅସୁବିଧା ନାହିଁ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ଗୋଟେ ଅଧିକାର ଅଛି ବନ୍ଦ କରିବାର। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଆସିକି, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଆସିକି ଚପଲରେ ମାରିବା ଏବଂ ଧକ୍କା ମାରିବା ଏବଂ ସେଠୁ ପ୍ଲାକାର୍ଡ଼ ଦେଖିକି ବିରୋଧ କରିବା, ଇଏ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏଇ ଅବସ୍ଥାରେ ଆମେ ବି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ବିରୋଧ କଲୁ। ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା, ଏଇଟା କହିବାର କ'ଣ ଅଛି, ସମସ୍ତେ ଦେଖିଛନ୍ତି, ଏଇଟା ସମସ୍ତଙ୍କ ସାମ୍ନାରେ ହେଇଛି। ଏଇଟା ଭାରି ଦୁଃଖ ଲାଗୁଛି, କାରଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଆମେ ଦେଖି ସବୁ ନୀତି ଆଦର୍ଶରେ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ତାଙ୍କ ନୀତି ଆଦର୍ଶକୁ ନେଇକି ଯୁବକମାନେ ଆଜି ପର୍ଯ୍ୟନ୍ତ ଆସୁଛନ୍ତି ରାଜନୀତିକୁ। ତେଣୁ ସେଭଳି ବ୍ୟକ୍ତିତ୍ୱକୁ ଯେଉଁମାନେ ଅପମାନ କଲେ ଆଜି, ନିଶ୍ଚୟ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଦଳୀୟ ପତାକା ବିଜୁ ପଟ୍ଟନାୟକ ସମସ୍ତଙ୍କର ହେଇପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକକୁ ପ୍ରତିବାଦ କରିବା ହେଉଛି ସବୁଠୁ ପାପର କଥା। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ସମସ୍ତେ ପତାକା ଲଗାନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ବାବୁଙ୍କୁ ଯେଉଁ ଟାଇପ୍ର ଆଜି ହୀନମାନ୍ୟ ଭାବେ ସେମାନେ ଯେଉଁ ଘୃଣ୍ୟ ଭାବେ ଯେଉଁ କାର୍ଯ୍ୟ କଲେ, ସମସ୍ତେ ଦେଖିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅପମାନ ଘଟଣା। ତାକୁ ସମ୍ପୂର୍ଣ୍ଣ ଭାବେ ମୁଁ ବିରୋଧ କରୁଛି ଏବଂ ସାଧାରଣ ଲୋକ ମଧ୍ୟ ବିରୋଧ କରୁଛି।
ଗଣତନ୍ତ୍ର ରାଷ୍ଟ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି। ବିରୋଧ ଆଇନ ମାନ୍ୟ ନୁହେଁ, ସମ୍ବିଧାନ ସମ୍ମତ। ଯେତେବେଳେ ବରପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କଳା ପତାକା ପ୍ରଦର୍ଶନକାରୀଙ୍କୁ ଦେଖିଲେ କାରୁ ଓହ୍ଲିକି ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ସମସ୍ୟା ବୁଝୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଗୁଣ୍ଡାରାଜ ଚଲେଇଛନ୍ତି। ଏ ନ୍ୟାୟବାଦୀ ପୁରୁଷ, ସେ ବରପୁତ୍ର ଆମର, ତାଙ୍କୁ ଯେ ଅଙ୍ଗିଳୁ ନିର୍ଦ୍ଦେଶ କରିଛନ୍ତି, ସେ ବି ଗୁଣ୍ଡାଗର୍ଦିକୁ ବରଦାସ୍ତ କରନ୍ତି ନାହିଁ।